SC ST RTI ବାଲା କହିଲେ ଯେ ଓଏସଡି ଆମକୁ ଦରକାର, ଆମେ ଓଏସଡି କଣ୍ଟ୍ରାକ୍ଚୁଆଲ ରଖିବୁ। ତାପରେ ହୋମ ଡିପାର୍ଟମେଣ୍ଟ କହିଲା ଯେ ଆମେ ରିଆପଏଣ୍ଟମେଣ୍ଟ ଅଫ ଆରାଉଣ୍ଡ, ଭାବନ୍ତୁ, ମାନେ ଗୃହ ବିଭାଗ, ୟଙ୍ଗ ପିଲା ସାରା ଓଡ଼ିଶାରେ ଭର୍ତ୍ତି। ମୁଁ ଜମା ଆପଣଙ୍କୁ ଖାଲି ଖବର ହିସାବରେ କହୁନାହିଁ ଯେ ଖବର ଆପଣ ଡେସିମିନେଟ କରିବେ। ଆପଣ ନିଜେ ଭାବନ୍ତୁ, ଆପଣ ସମସ୍ତେ ଗୋଟେ ଗୋଟେ ଜାଗାରୁ ଆପଣ ଆସିଛନ୍ତି। କୋଉ ଗାଁ କି କୋଉ ସହର ଏମିତି ଅଛି ଯୋଉଠି ୟଙ୍ଗ ହଟ୍ଟାକଟା ମେଟ୍ରିକ ପାସ୍ କରିଥିବା ପିଲା, ଭଲ ପିଲା ନାହାନ୍ତି? ଆପଣ ମତେ କୁହନ୍ତୁ। ଯେତେବେଳେ ଧରା ପଡିଗଲେ, ସେତେବେଳେ ଗୋଟେ ସୁନ୍ଦର ଲଜିକ ଆଣିଲେ। ସୁନ୍ଦର ଲଜିକ କଣ ନା, ଏପ୍ରିଲ 2 ତାରିଖରେ ପ୍ରକାଶ ପାଇଥିବା ସଂକଳ୍ପ ପତ୍ରରେ କୁହାଯାଇଛି, ପୂର୍ବ ସଂକଳ୍ପ ପତ୍ର ନିୟମ ଥିଲା ଯେ ଯେଉଁ କର୍ମଚାରୀ ପୁନଃନିଯୁକ୍ତି କରାଯିବ, ସେମାନଙ୍କର ଅବସର ପୂର୍ବରୁ 60 ମାସର ସିସିଆର ଆଉଟଷ୍ଟାଣ୍ଡିଂ ଥିବ। ଆପଣ ନିୟମ ତ କରିଥିଲେ, ଯୋଉ ନିୟମ କରିଥିଲେ ତ ଆଉଟଷ୍ଟାଣ୍ଡିଂ ସିସିଆର ଖୋଜୁଥିଲେ ଆପଣ। ତାପରେ କଣ ଆଉଟଷ୍ଟାଣ୍ଡିଂ ସିସିଆର ବାଲା ଦ୍ଵାରା କାମ, ଆପଣ ଯୋଉ କାମ କହିବେ, ଯୋଉଗୁଡା ଇଲିଗାଲ କାମ ସିଏ କରିବେନି, ସେଥିପାଇଁ ଆପଣ ନିୟମଟା ବଦଳେଇ ଦେବେ? ତମେ ହ୍ୱାଇଟ ପେପର ଆଣ ଆଉ କୁହ ଯେ ତମେ ଯେତିକି ଚାକିରି ବି କାଢିଛ, ତା ଦେହରୁ ସିଂହ ଭାଗ, 90 ଭାଗ ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱୀକୃତି ପ୍ରାପ୍ତ ଯୋଉ ଜିନିଷ ଆମେ ଆରମ୍ଭ କରିଥିଲୁ, ପରବର୍ତ୍ତୀ ଅବସ୍ଥାରେ ସାର୍ଟିଫିକେଟ ଦେଇ ଦେଇ କହୁଛ ଆମେ ଦେଇଛୁ। ଯୋଉଠି ଲୋକ ବେକାର ଅଛନ୍ତି, ଯୋଉଠି ଲୋକଙ୍କୁ ମାନେ ଫାସିଲିଟେସନ ନାହିଁ, ଯୋଉଠି ଏମାନେ କହିଥିଲେ ଯେ ଓଡ଼ିଶା ୟୁଥ ଆପ୍ରେଣ୍ଟିସିପ ଖୋଲିଦବୁ, ଆମେ 2000 ଟଙ୍କା ମାସକୁ ଦବୁ, ଯୋଉଠି ସିଏ କହିଥିଲେ ଲାଟରାଲ ଏଣ୍ଟ୍ରି ରହିବ ଗଭର୍ଣ୍ଣମେଣ୍ଟ ଜବରେ, ଯୋଉଠି ସିଏ କହିଥିଲେ କର୍ପସ ଫଣ୍ଡ ଦେବେ 2000 କୋଟି SC ST development ଫାଇନାନ୍ସକୁ SC ST ଲୋକଙ୍କ ପାଇଁ, ସେ ଜିନିଷ କରିପାରିଲେ ନାହିଁ। ନୂତନ ଲୋକ, ନୂତନ ଯୁବପିଢିଙ୍କୁ ଚାକିରି ଦେଇପାରିଲେ ନାହିଁ, ସୁରକ୍ଷା ଦେଇପାରୁନାହାନ୍ତି। ଯୋଉଠି ସିଏ ତାଙ୍କର ସଂକଳ୍ପ ପତ୍ରରେ କହିଥିଲେ ଯେ ଆମେ 1.5 ଲକ୍ଷ ଭ୍ୟାକାଣ୍ଟ ଗଭର୍ଣ୍ଣମେଣ୍ଟ ପୋଷ୍ଟ ରେ ରିକ୍ରୁଟ କରିବୁ, ପ୍ରାୟ ଆମେ ମେକ୍ ଇନ୍ ଓଡ଼ିଶା ସ୍କିମରେ 3.5 ଲକ୍ଷ ଲୋକଙ୍କୁ ଆମେ ରୋଜଗାର ଦବୁ। ସେ ଯେମିତି ମିଛ କହିଥିଲେ ଯେ ମେକ୍ ଇନ୍ ଓଡ଼ିଶାରେ ପୁଳେ ଟଙ୍କା ଆସିବ, ଆଉ ବାସ୍ତବ କ୍ଷେତ୍ରରେ ସାରା ଭାରତବର୍ଷର ମାତ୍ର 0.39% ଯୋଉ ଫଣ୍ଡ ଆସିଲା, ଏକ୍ଜାକ୍ଟଲି ସେମିତି ଚାକିରି ତ ଦୂରର କଥା, ଯେତିକି ବି ସେମାନେ ଘୋଷଣା କଲେ, ଆପଣମାନେ ଦେଖୁଥିବେ ମୁଦ୍ରିତ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ ଯୋଉ ବଡ ବଡ କରି ଆଡ ବାହାରୁଛି, ତା ଦେହରୁ 90 ଭାଗ। ଯଦି ଏ ଗଭର୍ଣ୍ଣମେଣ୍ଟର ସତ୍ସାହସ ଅଛି, ସେ ହ୍ୱାଇଟ ପେପର ଆଣୁ ଏବଂ ପ୍ରମାଣ କରୁ ଯେ ମୁଁ ମିଛ କହୁଛି। 800ଟା post, 800 retired police officers, rank ASI, SI ରଖିବେ, ସ୍ପେଶାଲ ପୋଲିସ ଅଫିସର କଣ୍ଟ୍ରାକ୍ଚୁଆଲ କରିକିରି। ଆପଣ ଭାବନ୍ତୁ, ଆଉ ଏଇଟା କାହିଁକି ମୁଁ ଏତେ ଥ୍ରଷ୍ଟ ଦେଇକିରି କହୁଛି? ଏ ଥ୍ରଷ୍ଟ ଗୋଟିଏ କାରଣ, ଏଇଟା ଯେତେବେଳେ ଡାକୁଛନ୍ତି ସେ ସମୟରେ ଏ ନୋଟିସଟା ବଳବତ୍ତର ଅଛି ଯେ ଆଉ ଆମେ ନବୁ ନାହିଁ। ଆପଣ ଭାବନ୍ତୁ, ତାପରେ ପୁଣି ୱାର୍କସ ଡିପାର୍ଟମେଣ୍ଟ, ୟାଙ୍କର କେବଳ ଯେ ଓଏସ୍ ଅଫିସର ସେଇଟା ନୁହେଁ, ଓଏସ୍ ଅଫିସରରୁ ଆରମ୍ଭ ହେଲା, ତା ପରବର୍ତ୍ତୀ ଅବସ୍ଥା ଆସିଗଲା ଆପଣଙ୍କର ଏଏସ୍ଆଇ ଏସ୍ଆଇଙ୍କ କଥା 800 ପୋଷ୍ଟ। ତାପରେ ଆସିଲା ୱାର୍କସ ଡିପାର୍ଟମେଣ୍ଟର R&B ୱିଙ୍ଗରୁ ପ୍ରାୟ approval for re-engagement of 186, 186 civil engineer। ମତେ ଭାଇ କୁହନ୍ତୁ, ଏମିତି କଣ ଅପରାଧ କଲେ ନୂଆ ପିଲା, ଯୋଉମାନେ ନୂଆ ପାସ୍ କରିଛନ୍ତି, ଯୋଉମାନେ ଫ୍ରେଶ ଆସୁଛନ୍ତି, ଦାୟିତ୍ୱ ନେବା ପାଇଁ ଉଦ୍ଦୀପନା ଅଛି, ବୟସ ଅଛି, ଏମିତି କଣ ପ୍ରୋବ୍ଲେମ ହେଲା ଯେ ଏଇ 186 ତମେ ଫ୍ରେଶ ପାସ୍ ଆଉଟ୍ କି 3 ବର୍ଷ ଏକ୍ସପିରିଏନ୍ସ କି 5 ବର୍ଷର ଏକ୍ସପିରିଏନ୍ସ ପାଇଲ ନାହିଁ, 186 ଜଣ ତମେ ରିଟାୟାର୍ଡ ପୋଷ୍ଟ ବାଲାକୁ ତମେ ରଖିବା ପାଇଁ ବାଧ୍ୟ ହଉଛ? ବନ୍ଧୁଗଣ, ନମସ୍କାର। ଡବଲ ଇଞ୍ଜିନ, ତାର କୌଣସି ଜିନିଷ ସିଙ୍ଗିଲ ନାହିଁ। କଥା ଦେବେ ଯୋଡ଼େ କଥା, କାମ କହିବେ କଣ କରିବେ ଜାଣିପାରିବେନି, ଦିଟା ଦିଗରୁ ଚିନ୍ତା କରିବେ। ଆମେ ଆରମ୍ଭରୁ ଆରମ୍ଭ କରିବୁ ନା ଶେଷରୁ ଆରମ୍ଭ କରିବୁ, ସେ ବିଷୟରେ ଚିନ୍ତା କରିବେ। ନେତୃତ୍ୱ ଦ୍ୱୈତ ନେତୃତ୍ୱ, କିଏ ନେତା ସେ ବିଷୟରେ ସେମାନେ କହିପାରିବେ ନାହିଁ। ନିଷ୍ପତ୍ତି ଆପଣ ନିଜେ କୁହନ୍ତୁ, ସିଏ ଆପଣ ଯେକୌଣସି ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି କିଛି ଘଣ୍ଟା ବା କିଛି ଦିନରେ ପରିବର୍ତ୍ତନ ନିଶ୍ଚିତ ବୋଲି ଏଇଟା ସେମାନେ ବି ବର୍ତ୍ତମାନ ଜାଣିଲେଣି। କୌଣସି ଯଦି ନୂଆ ନିୟମ ଗୋଟେ ଆସୁଛି, ତାଙ୍କରି ଲୋକ କହୁଛନ୍ତି ଯେ ଏଇଟା ଅଳ୍ପ ଦିନ, ଇଏ ଆଉ କିଛି ଦିନ ପରେ ଇଏ ଚାଲିଯିବ ନିୟମ। ଏଇ ଅନୁକ୍ରମରେ ଆପଣ ନିଜେ ଜାଣିଛନ୍ତି ଯେ ଯେତେବେଳେ 2024ରେ 24 ବର୍ଷର ସରକାର ଗଲା ପରେ ଡବଲ ଇଞ୍ଜିନ କହି, ପୁଳା ପୁଳା ମିଛ କହି, ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇ ଗୋଟେ ଡିସ୍ପେନସେସନ ଆସିଲା। ଆସିଲା ପରଦିନ ତାମଝାମ ବି ଆମେ ବହୁତ ଦେଖିଲୁ। ତାମଝାମ ଭିତରେ ଅନେକ ନାଟକ ଯୋଉ ଚାଲିଲା, ଗୋଟେ ସବୁଠାରୁ ବଡ ନାଟକ ଆସିକି ପହଞ୍ଚିଲେ। କଣ କହିଲେ ଯେ ନାଇଁ, ଆମେ ଯୋଉ ଏମ୍ପ୍ଲୟି ଅଛନ୍ତି, ଆମେ ଯୋଉମାନେ ଅଛନ୍ତି ରିଟାୟାର୍ଡ ଏମ୍ପ୍ଲୟି, ଯୋଉମାନେ ଅବସର ପ୍ରାପ୍ତ ହେଲା ପରେ ଜିଏ ଆଉ ପିଜି ମାଧ୍ୟମରେ ବା ବିଭିନ୍ନ ବିଭାଗ ମାଧ୍ୟମରେ ଯୋଉମାନଙ୍କୁ ନିୟୋଜିତ କରାଯାଇଥିଲା, ସେମାନଙ୍କର ଆଉ ଆବଶ୍ୟକତା ନାହିଁ ଏବଂ ତାଙ୍କୁ ଯୋଉ ରିକ୍ରୁଟ କରାଯାଉଥିଲା ସେ ଜିନିଷ ଠିକ ନାହିଁ, ଏ ପ୍ରଥାଟି ଆମେ ବନ୍ଦ କରିବୁ। ଆପଣ ଦେଖନ୍ତୁ, ସେଇ ଯୋଉ ଆପଣଙ୍କର ନୋଟିଫିକେସନଟି ବାହାରିଥିଲା, ଆପଣ ସେ ନୋଟିଫିକେସନ ହଉଛି 12 ସେପ୍ଟେମ୍ବର 2024ର, 12 ସେପ୍ଟେମ୍ବର 2024ର। କଣ ଡିସାଇଡ କରାଗଲା? ଡିସାଇଡେଡ ଟୁ, ମାନେ ଏଇ ଯୋଉ ଜାଗାରେ ଲେଖା ହେଲା, "After careful consideration of above situation", third paragraph ଟିକେ ଉଠେଇଦବା, "After careful consideration of above situation and with a view to ensure uniform principle, government has decided." Odisha ରାଜ୍ୟ ସରକାର ବହୁତ ଭାବି ଚିନ୍ତି ଗୁଡେ ତଥ୍ୟ ନେଇ ସେ ଡିସାଇଡ କରିବା ପାଇଁ ବହୁତ ବାଧ୍ୟ ହେଇଗଲେ। Decide to repeal the resolution number 23750 dated 27/8/2014 and has prescribed that if vacancies arise for dealing the routine works, the said vacancies shall not be filled up by way of re-engagement of retired employees. ଏଇ ବାହାର କଲେ ଗୋଟେ ନୋଟିଫିକେସନ, ଯୋଉ ନୋଟିଫିକେସନ ଆପଣ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ଆପଣ ଦେଖିବେ ଯେ ବାହାର କଲେ ନୋଟିଫିକେସନ। ନୋଟିଫିକେସନ ବାହାର କଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଆପଣଙ୍କର ତାପରେ ଚଞ୍ଚକତା କରି 2024ରେ ନୋଟିଫିକେସନ କାଢିଲେ, ମେ 25ରେ କଲ୍ କଲେ ଯେ ଡିପାର୍ଟମେଣ୍ଟ ଅଫ ଏସଏସସି ପିଡି ଯୋଉଟା, ସିଏ କହିଲା ଆମକୁ ଓଏସଡି ଦରକାର, ରିଟାୟାର୍ଡ ଏମ୍ପ୍ଲୟି ଆସିବେ। ରିଟାୟାର୍ଡ ଓଏସ୍ କୁ ଆଗ ରିହାବିଲିଟେଟ୍ କରିବା ପାଇଁ ୟାଙ୍କ ମନ ବହୁତ କାନ୍ଦିଲା। ଇଏ ଡିସାଇଡ କଲେ ଯେ ଆଗ ଓଏସ୍ ଅଫିସର ଯୋଉମାନେ ରିଟାୟାର୍ଡ ଅଛନ୍ତି, ତାଙ୍କୁ ଇନିସିଆଲି ବର୍ଷେ ପାଇଁ, ତାପରେ 4 ବର୍ଷ ପାଇଁ ଦରକାର ପଡ଼ିଲେ ଆମେ ତାକୁ ରଖିବୁ। ମନେ ପକାନ୍ତୁ, ଏ ନିୟମ ଯେତେ ଏଇଟା କରୁଛନ୍ତି କେତେବେଳେ ନା ଯେତେବେଳେ ନିୟମ ଆଣିଛନ୍ତି ଯେ ଆଉ ରିଟାୟାର୍ଡ ଲୋକଙ୍କୁ ଏନଗେଜ କରିହବ ନାହିଁ। ତାପରେ କଣ କଲେ? ଏସସି ଏସଟି ଆରଟିଆଇ ବାଲା କହିଲେ ଯେ ଓଏସଡି ଆମକୁ ଦରକାର, ଆମେ ଓଏସଡି କଣ୍ଟ୍ରାକ୍ଚୁଆଲ ରଖିବୁ। ତାପରେ ହୋମ ଡିପାର୍ଟମେଣ୍ଟ କହିଲା ଯେ ଆମେ ରିଆପଏଣ୍ଟମେଣ୍ଟ ଅଫ ଆରାଉଣ୍ଡ, ଭାବନ୍ତୁ, ମାନେ ଗୃହ ବିଭାଗ, ୟଙ୍ଗ ପିଲା ସାରା ଓଡ଼ିଶାରେ ଭର୍ତ୍ତି। ମୁଁ ଜମା ଆପଣଙ୍କୁ ଖାଲି ଖବର ହିସାବରେ କହୁନାହିଁ ଯେ ଖବର ଆପଣ ଡେସିମିନେଟ କରିବେ। ଆପଣ ନିଜେ ଭାବନ୍ତୁ, ଆପଣ ସମସ୍ତେ ଗୋଟେ ଗୋଟେ ଜାଗାରୁ ଆପଣ ଆସିଛନ୍ତି। କୋଉ ଗାଁ କି କୋଉ ସହର ଏମିତି ଅଛି ଯୋଉଠି ୟଙ୍ଗ ହଟ୍ଟାକଟା ମେଟ୍ରିକ ପାସ୍ କରିଥିବା ପିଲା, ଭଲ ପିଲା ନାହାନ୍ତି? ଆପଣ ମତେ କୁହନ୍ତୁ। ଏମାନଙ୍କୁ ତାଙ୍କୁ ସମସ୍ତଙ୍କୁ ଗନ୍ଧେଇଲା ଯେ ନା, ସିଏ କଣ କରିବେ, ତାଙ୍କୁ କାହିଁ ଆଣିବା? 800ଟା post, 800 retired police officers, rank ASI, SI ରଖିବେ, ସ୍ପେଶାଲ ପୋଲିସ ଅଫିସର କଣ୍ଟ୍ରାକ୍ଚୁଆଲ କରିକିରି। ଆପଣ ଭାବନ୍ତୁ। ଆଉ ଏଇଟା କାହିଁକି ମୁଁ ଏତେ ଥ୍ରଷ୍ଟ ଦେଇକିରି କହୁଛି? ଏ ଥ୍ରଷ୍ଟ ଗୋଟିଏ କାରଣ, ଏଇଟା ଯେତେବେଳେ ଡାକୁଛନ୍ତି ସେ ସମୟରେ ଏ ନୋଟିସଟା ବଳବତ୍ତର ଅଛି ଯେ ଆଉ ଆମେ ନବୁ ନାହିଁ। ଆପଣ ଭାବନ୍ତୁ, ତାପରେ ପୁଣି ୱାର୍କସ ଡିପାର୍ଟମେଣ୍ଟ, ୟାଙ୍କର କେବଳ ଯେ ଓଏସ୍ ଅଫିସର ସେଇଟା ନୁହେଁ, ଓଏସ୍ ଅଫିସରରୁ ଆରମ୍ଭ ହେଲା, ତା ପରବର୍ତ୍ତୀ ଅବସ୍ଥା ଆସିଗଲା ଆପଣଙ୍କର ଏଏସ୍ଆଇ ଏସ୍ଆଇଙ୍କ କଥା, 800 ପୋଷ୍ଟ। ତାପରେ ଆସିଲା ୱାର୍କସ ଡିପାର୍ଟମେଣ୍ଟର ଆରଏନବି ୱିଙ୍ଗରୁ ପ୍ରାୟ approval for re-engagement of 186, 186 civil engineer। ମତେ ଭାଇ କୁହନ୍ତୁ, ଏମିତି କଣ ଅପରାଧ କଲେ ନୂଆ ପିଲା, ଯୋଉମାନେ ନୂଆ ପାସ୍ କରିଛନ୍ତି, ଯୋଉମାନେ ଫ୍ରେଶ ଆସୁଛନ୍ତି, ଦାୟିତ୍ୱ ନେବା ପାଇଁ ଉଦ୍ଦୀପନା ଅଛି, ବୟସ ଅଛି, ଏମିତି କଣ ପ୍ରୋବ୍ଲେମ ହେଲା ଯେ ଏଇ 186 ତମେ ଫ୍ରେଶ ପାସ୍ ଆଉଟ୍ କି 3 ବର୍ଷ ଏକ୍ସପିରିଏନ୍ସ କି 5 ବର୍ଷର ଏକ୍ସପିରିଏନ୍ସ ପାଇଲ ନାହିଁ, 186 ଜଣ ତମେ ରିଟାୟାର୍ଡ ପୋଷ୍ଟ ବାଲାକୁ ତମେ ରଖିବା ପାଇଁ ବାଧ୍ୟ ହଉଛ? ତା ପରବର୍ତ୍ତୀ ଅବସ୍ଥା କଣ ନା ଏ ସବୁ ଜିନିଷରେ ଯେତେବେଳେ ଧରା ପଡ଼ିଗଲେ, ଆଉ ତ ବାଟ ନାହିଁ ଯେ ନାଇଁ, ଏଇନେ ଧରା ପଡ଼ିଯାଇଛନ୍ତି, ଧରା ପଡ଼ିଗଲା ପରେ ଆଉ କୌଣସି ବାଟ ନାହିଁ। ସେଠୁ କଣ ଗୋଟେ ନୂଆ ନିୟମ ଆସିବ, ଯୋଉଟା ମୁଁ କହିକିରି ଆରମ୍ଭ କରିଥିଲି ଯେ ୟାଙ୍କର ଆରମ୍ଭ କୌଣସି ଜିନିଷ ସିଧା ଯିବନି, ନିଶ୍ଚିତ ଭାବେ ଯୋଡେ ବାଟ ଧରିକିରି ଯିବେ ଏମାନେ। ଡବଲ ଇଞ୍ଜିନ ନା, ଭାରି ସବୁ ଜିନିଷ ଯୋଡେ ଯୋଡେ ନହେଲେ ୟାଙ୍କୁ ଟିକେ କଷ୍ଟ ଲାଗିବ। ଆପଣ ଭାବନ୍ତୁ, ଯେତେବେଳେ ଧରା ପଡ଼ିଗଲେ ସେତେବେଳେ ଗୋଟେ ସୁନ୍ଦର ଲଜିକ ଆଣିଲେ। ସୁନ୍ଦର ଲଜିକ କଣ ନା, ଏପ୍ରିଲ 2 ତାରିଖରେ ପ୍ରକାଶ ପାଇଥିବା ସଂକଳ୍ପ ପତ୍ରରେ କୁହାଯାଇଛି, ପୂର୍ବ ସଂକଳ୍ପ ପତ୍ର ନିୟମ ଥିଲା ଯେ ଯେଉଁ କର୍ମଚାରୀ ପୁନଃନିଯୁକ୍ତି କରାଯିବ, ସେମାନଙ୍କର ଅବସର ପୂର୍ବରୁ 60 ମାସର ସିସିଆର ଆଉଟଷ୍ଟାଣ୍ଡିଂ ଥିବ। ଆପଣ ନିୟମ ତ କରିଥିଲେ, ଯୋଉ ନିୟମ କରିଥିଲେ ତ ଆଉଟଷ୍ଟାଣ୍ଡିଂ ସିସିଆର ଖୋଜୁଥିଲେ ଆପଣ। ତାପରେ କଣ ଆଉଟଷ୍ଟାଣ୍ଡିଂ ସିସିଆର ବାଲା ଦ୍ଵାରା କାମ, ଆପଣ ଯୋଉ କାମ କହିବେ, ଯୋଉଗୁଡା ଇଲିଗାଲ କାମ ସିଏ କରିବେନି, ସେଥିପାଇଁ ଆପଣ ନିୟମଟା ବଦଳେଇ ଦେବେ? ବାଧ୍ୟ ହେଇକିରି ପୁଣି ଗୋଟେ ନିୟମ ମୁଁ ରିକ୍ୱେଷ୍ଟ କରିବି ଦେଖେଇବା ପାଇଁ ବା 2 ଏପ୍ରିଲ 2016, ଏଇ ମାତ୍ର 3-4 ଦିନ ତଳେ ଗୋଟେ ନୂଆ ନିୟମ ଆଣିଲେ। ଯୋଉ ନୂଆ ନିୟମ କହୁଛି, ବନ୍ଧୁଗଣ, ଆପଣ ୟା ଦେହରେ ପର୍ସନାଲ ଲେଭେଲରେ ୟାକୁ ଟେକଅପ୍ କରିବାକୁ ପଡିବ। ଯଦି ଆପଣ ୟାକୁ ଟେକଅପ୍ ନ କରିବେ, ଯେମିତି ମତେ ଇତିହାସ କ୍ଷମା କରିବ ନାହିଁ, ଯଦି ମୁଁ ଛାଡ଼ିଦେଲି ଆପଣଙ୍କୁ ବି କ୍ଷମା କରିବ ନାହିଁ। କାହିଁ ଆପଣ ଭାବନ୍ତୁ, ଗୋଟେ ନିୟମ କାଢିଲେ, ଭୁଲ କଲେ, ଜାଲି ବାଟରେ ଲୋକଙ୍କୁ ଚାକିରି ଦବା ପାଇଁ ପ୍ରଲୋଭନ କଲେ, ତାପରେ ଯେତେବେଳେ ଧରା ପଡି ଯାଉଛନ୍ତି, ଗୋଟେ ନୂଆ ନିୟମ ଆଣୁଛନ୍ତି। କଣ ନା ଆମେ ରିଏନଗେଜ କରିପାରିବୁ। କାହିଁକି ନା 60 ମାସର ଆଉଟଷ୍ଟାଣ୍ଡିଂ ସିସିଆର, ସେଟା ଗୋଟେ ଭଲ ନିୟମ ନୁହେଁ। ଯୋଉ ଲୋକ ଆଉଟଷ୍ଟାଣ୍ଡିଂ ସିସିଆର ପାଇଥିବ 60 ମାସର, ସେ କଣ ପାଇଁ ୟାଙ୍କର ଭୁଲ କାମ କରିବ? କେବଳ ସିଏମ ଅଫିସରେ ସିଏ ତାଙ୍କର ଯଦି ବାସ୍ତବରେ ମୋହନ ବାବୁ ଯଦି କହୁଛନ୍ତି ସରଳ, ସତରେ ଯଦି ସିଏ ସରଳ, ତାଙ୍କର ଯଦି ଗଟ୍ସ ଅଛି, ସେ ସିଏମଓ ହଉ କି ସିଏମ ହୁଅନ୍ତୁ, ନିଜେ କୁହନ୍ତୁ, ବର୍ତ୍ତମାନ ସିଏମଓ ରେ କେତେ ଲୋକ ଅଛନ୍ତି ଯୋଉମାନେ ଆଉଟସୋର୍ସ, କେତେ ଲୋକ ଅଛନ୍ତି ଯୋଉମାନେ ରିଟାୟାରମେଣ୍ଟ ପରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି? ୟାର ମାନେ କଣ ଆପଣ ଭାବନ୍ତୁ। ଗୋଟେ ଏମିତି ମାହୋଲ ଯୋଉଠି ଆମେ କହୁନାହୁଁ, ଯୋଉଠି ସିଏ ତାଙ୍କର ସଂକଳ୍ପ ପତ୍ରରେ କହିଥିଲେ ଯେ ଆମେ 1.5 ଲକ୍ଷ ଭ୍ୟାକାଣ୍ଟ ଗଭର୍ଣ୍ଣମେଣ୍ଟ ପୋଷ୍ଟ ରେ ରିକ୍ରୁଟ କରିବୁ, ପ୍ରାୟ ଆମେ ମେକ୍ ଇନ୍ ଓଡ଼ିଶା ସ୍କିମରେ 3.5 ଲକ୍ଷ ଲୋକଙ୍କୁ ଆମେ ରୋଜଗାର ଦବୁ। ସେ ଯେମିତି ମିଛ କହିଥିଲେ ଯେ ମେକ୍ ଇନ୍ ଓଡ଼ିଶାରେ ପୁଳେ ଟଙ୍କା ଆସିବ, ଆଉ ବାସ୍ତବ କ୍ଷେତ୍ରରେ ସାରା ଭାରତବର୍ଷର ମାତ୍ର 0.39% ଯୋଉ ଫଣ୍ଡ ଆସିଲା, ଏକ୍ଜାକ୍ଟଲି ସେମିତି ଚାକିରି ତ ଦୂରର କଥା, ଯେତିକି ବି ସେମାନେ ଘୋଷଣା କଲେ, ଆପଣମାନେ ଦେଖୁଥିବେ ମୁଦ୍ରିତ ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ ଯୋଉ ବଡ ବଡ କରି ଆଡ ବାହାରୁଛି, ତା ଦେହରୁ 90 ଭାଗ, ଯଦି ଏ ଗଭର୍ଣ୍ଣମେଣ୍ଟର ସାହସ ଅଛି, ସେ ହ୍ୱାଇଟ ପେପର ଆଣୁ ଏବଂ ପ୍ରମାଣ କରୁ ଯେ ମୁଁ ମିଛ କହୁଛି। ତମେ ହ୍ୱାଇଟ ପେପର ଆଣ ଆଉ କୁହ ଯେ ତମେ ଯେତିକି ଚାକିରି ବି କାଢିଛ, ତା ଦେହରୁ ସିଂହ ଭାଗ, 90 ଭାଗ, ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱୀକୃତି ପ୍ରାପ୍ତ ଯୋଉ ଜିନିଷ ଆମେ ଆରମ୍ଭ କରିଥିଲୁ, ପରବର୍ତ୍ତୀ ଅବସ୍ଥାରେ ସାର୍ଟିଫିକେଟ ଦେଇ ଦେଇ କହୁଛ ଆମେ ଦେଇଛୁ। ଯୋଉଠି ଲୋକ ବେକାର ଅଛନ୍ତି, ଯୋଉଠି ଲୋକଙ୍କୁ ମାନେ ଫ୍ୟାସିଲିଟେସନ ନାହିଁ, ଯୋଉଠି ଏମାନେ କହିଥିଲେ ଯେ ଓଡ଼ିଶା ୟୁଥ ଆପ୍ରେଣ୍ଟିସିପ ଖୋଲିଦବୁ, ଆମେ 2000 ଟଙ୍କା ମାସକୁ ଦବୁ, ଯୋଉଠି ସିଏ କହିଥିଲେ ଲାଟରାଲ ଏଣ୍ଟ୍ରି ରହିବ ଗଭର୍ଣ୍ଣମେଣ୍ଟ ଜବରେ, ଯୋଉଠି ସିଏ କହିଥିଲେ କର୍ପସ ଫଣ୍ଡ ଦେବେ 2000 କୋଟି SC ST development ଫାଇନାନ୍ସକୁ SC ST ଲୋକଙ୍କ ପାଇଁ, ସେ ଜିନିଷ କରିପାରିଲେ ନାହିଁ। ନୂତନ ଲୋକ, ନୂତନ ଯୁବପିଢିଙ୍କୁ ଚାକିରି ଦେଇପାରିଲେ ନାହିଁ, ସୁରକ୍ଷା ଦେଇପାରୁନାହାନ୍ତି। ଏବଂ ଯୋଉ ମ୍ୟାନିଫେଷ୍ଟୋ ଯୋଉ କହୁଥିଲେ ଯେ ମୋଦିଙ୍କ ଗ୍ୟାରେଣ୍ଟି ବୋଲି, ସେଠି କଣ କହିଲେ ଯେ ଆମେ ରୋଜଗାର ଦବୁ ଆଉ ଗୁଡ ଗଭର୍ଣ୍ଣାନ୍ସ। କଣ କହିଲେ? "We will provide employment and good governance." ଆଉ ଏ ଡବଲ ଇଞ୍ଜିନ ଯୋଉ ଦୁଇଟି ଆଡେଜ ଦେଇଥିଲା, ଚାକିରି ଏବଂ ଗୁଡ ଗଭର୍ଣ୍ଣାନ୍ସ, ଦୁଇଟା ଯାକରେ ଫେଲ କରିଛି। ନା ତ ସେ ଚାକିରି ଦେଇପାରିଛି, ନା ଦେଇପାରିବ। କାହିଁ ବର୍ତ୍ତମାନ ଉଦ୍ୟୋଗ ଗୁଡ଼ିକ ଫେରି ଯାଉଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ସ୍ପେସ୍ ନାହିଁ, ଏମାନେ ଦେଇପାରିବେ ନାହିଁ। ଅନ୍ୟପଟେ ଯୋଉ କହୁଛନ୍ତି ଗୁଡ ଗଭର୍ଣ୍ଣାନ୍ସ, ଆପଣ ନିଜେ ଦେଖୁଥିବେ କେତେ ଗୁଡ ଗଭର୍ଣ୍ଣାନ୍ସ। କୋଉଠି ଏସସିବି କଲେଜରେ, ମେଡିକାଲ କଲେଜରେ ନିଆଁ ଲାଗି ଯାଉଛି କ୍ରିଟିକାଲ କେୟାର ୟୁନିଟରେ, ମୁଖ୍ୟମନ୍ତ୍ରୀ ଯାଇ କଲିକତାରେ, ଆସାମରେ, ଆଉ ସବୁଠୁ ଦୁଃଖ ଆସାମରେ ଯାଇକି କହୁଛନ୍ତି ଯେ ମୁଁ ହଉଛି ଯୋଉ କଣ କୁହନ୍ତି ଷ୍ଟାର କ୍ୟାମ୍ପେନର। ମୁଁ ତ ଏବେ ଭାବିଛି ଗୋଟେ ଗଞ୍ଜି ବ୍ୟବସ୍ଥା କରାଯିବ ଯୋଉଠି ଲେଖା ହବ ଷ୍ଟାର କ୍ୟାମ୍ପେନର, ତାହେଲେ ଆଉ କହିବାକୁ ପଡିବନି ଅନ୍ୟ କୋଉ ରାଜ୍ୟରେ ଯାଇକିରି ଯେ ମୁଁ ହଉଛି ଷ୍ଟାର କ୍ୟାମ୍ପେନର। କାହିଁକି ନା ଗଞ୍ଜିରେ ଲେଖା ହେଇଥିବ ଷ୍ଟାର କ୍ୟାମ୍ପେନର। ସେଥିପାଇଁ ଏ ସରକାର ଦିଟି ଯାକ ଜାଗାରେ ଫେଲ। ଆଉ ଏଇ ଯୋଉ ଚଞ୍ଚକତା କରୁଛନ୍ତି, ଗୋଟେ ନିୟମ ଦେଖଉଛନ୍ତି, ଅନ୍ୟ ନିୟମ କରୁଛନ୍ତି, ୟା ଭିତରେ କିଛି ଲୋକଙ୍କୁ ପୁରଉଛନ୍ତି। ଆଉ ଅନ୍ୟ ବାଟ କଣ ନା ଏହା ଭିତରେ 21ଟି ପରୀକ୍ଷା, ମାନେ 21, ଟିକେ ସେଇଟା ଦେଇଦେ, ଥାଉ ନହେଲେ 21ଟି ଏକ୍ଜାମ, 21 ମାସର ଏ ସରକାରର ସବୁଠାରୁ ବଡ ସଫଳତା, 21ଟି ପରୀକ୍ଷା, 21ଟି ହଉଛି ଜାଲି ସଂସ୍ଥା ହେଇଯାଇଛି। ଏଇଟା ହଉଛି ତାର ଲିଷ୍ଟ। ଆମେ ଆଶା କରିବା ଆପଣମାନେ ଏ ଜିନିଷକୁ ଆହୁରି ଡିପକୁ ଯିବେ ଆଉ ଏଇ ଯୋଉ ଦ୍ୱନ୍ଦ୍ୱ ରାଜ୍ୟ ସରକାର ନିଜେ ସୃଷ୍ଟି କରିଛି, ୟା ଉପରେ ପ୍ରଶ୍ନ ବି କରିବା ଏବଂ ୟାର କେମିତି ସଠିକ ବାଟରେ ପ୍ରପର ନିୟୋଜନ ହବ।